ରାଜ୍ୟରେ ଥିବା ତିନିଟି ମେଡିକାଲ କଲେଜ ଓ ହସ୍ପିଟାଲରେ 100 ସିଟ୍ ବୃଦ୍ଧି କରାଯାଇଛି। Medical Council of India MCI ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଆର୍ଥିକ କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 10% ଆସନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାରୁ ମେଡିକାଲ କଲେଜ ଓ ହସ୍ପିଟାଲରେ ସିଟ୍ ବଢ଼ାଯାଇଛି। ଦେଶରେ ଥିବା ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକରେ ସିଟ୍ ବୃଦ୍ଧିକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ମଞ୍ଜୁର କରିବା ପରେ ଏମ୍ସିଆଇ ପକ୍ଷରୁ ସିଟ୍ ବୃଦ୍ଧି କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ବାରିପଦା ପାଇଁ 25 ଏମ୍ବିବିଏସ୍ ସିଟ୍ ବଢ଼ାଯାଇଥିବା ବେଳେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ କୋରାପୁଟରେ 25 ଓ Veer Surendra Sai Institute of Medical Science and Research ବୁର୍ଲାରେ 50 MBBS seat ବଢ଼ିଛି। ଶିକ୍ଷାବର୍ଷ 2019-20ରୁ ଏହା ଲାଗୁ ହେବ। ପୂର୍ବରୁ ବାରିପଦା ମେଡିକାଲ କଲେଜରେ 100 ଏମ୍ବିବିଏସ୍ ସିଟ୍ ଥିବାବେଳେ ଏହି ବୃଦ୍ଧି ଯୋଗୁଁ ଚଳିତ ବର୍ଷ 125 ସିଟ୍ରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ନାମ ଲେଖାଇବେ। କୋରାପୁଟ ମେଡିକାଲ କଲେଜରେ 100 ସିଟ୍ ଥିଲା, ଏବେ 125କୁ ବୃଦ୍ଧି ପାଇଛି। ବୁର୍ଲା ମେଡିକାଲ କଲେଜରେ 150 ସିଟ୍ ଥିବାବେଳେ ବୃଦ୍ଧି ଯୋଗୁଁ 200 ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ।